ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଆଣ୍ଟି, ସେଇଠି ଦେଖ, ସେଇଠି ଦେଖ ଆଣ୍ଟି।
ସୁରେନ୍ଦ୍ର, ସୁରେନ୍ଦ୍ର, ସୁରଜ, ଆମ ସୁରଜ 3 ସପ୍ତାହରେ ପ୍ରଥମ ଥର ପାଇଁ ନିଜ ଗୋଡ଼ରେ ଛିଡ଼ା ହେଇଛି। ଦେଖ, ରାଜା ସାର୍ଙ୍କ ସହ ଗାର୍ଡେନରେ ବସିଛି। ଭଲ ସିମ୍ପଟମ୍ ନା? କୁହ, ଆମ ସୁରଜ ଠିକ ହଉଛି ନା? କୁହ ନା। ମତେ ପୁରା ବିଶ୍ୱାସ ଅଛି ଆମ ସୁରଜ ଭଲ ହଉଛି। ଏ କେସ୍ ନିଜ ହାତକୁ ନେଇଯାଅ ସୁରେନ୍ଦ୍ର, ତୁମ ହାତରେ ହିଁ ଅଛି।
ହୋସ୍କୁ ଆସ କୁସୁମ, ହୋସ୍କୁ ଆସ। ଏଇଟା ହୋସ୍ ହରେଇବାର ସମୟ ନୁହେଁ। ଦେଖ, ଆମ ସୁରଜକୁ କ୍ଷୀରି ବହୁତ ପସନ୍ଦ ନା? ଯାଅ, ତା ପାଇଁ କ୍ଷୀରି ତିଆରି କରିକି ନେଇକି ଆସ। ନହେଲେ ଏମିତି ଆଉ ନ ହେଉ, ବହୁତ ଡେରି ହେଇଯିବ ଆଉ ଆମ ଇଚ୍ଛା ଆମ ମନ ଭିତରେ ହିଁ ରହିଯିବ।
ନାଇଁ, ନାଇଁ।
କୁସୁମ, ତମେ ଜାଣିଛ ବହୁତ ଡେରି ହେଇଗଲାଣି।
ରାଞ୍ଚୁକୁ ଦେଖ କେମିତି ଛୋଟ ଘୋଡ଼ାଙ୍କ ଭଳି ଘାସ ଖାଉଛି। ଆଚ୍ଛା ଭାଇ, ଆମେ ତ ସବୁ ବାହାରକୁ ଆସିଗଲେ। ଏବେ ଗୋଟେ କଥାକୁ ଆମେ ଏଠି ବସି କରିବା କ'ଣ? ଗେମ୍ ଖେଳିବା? ତାହେଲେ କୋଉ ଗେମ୍ ଖେଳିବା ସୁରଜ, ତମେ କୁହ। ତମେ ତ ଏମିତି ଭାବୁଥିବ। ଆଚ୍ଛା ତମେ କୁହ, ୟାଙ୍କର ପସନ୍ଦ କ'ଣ?
ଭାଇ, ତମକୁ ତ ଭଲ ଲାଗେ ନା ଡାନ୍ସ ଦେଖିବା?
ହଁ ହଁ।
ଭଲ ଲାଗେ?
ହଁ।
ଚାହେଲେ ଚାଲ ଆମେ ଡ୍ୟାନ୍ସ କରେଇଦବା। ମାଇକେଲ ଜ୍ୟାକସନକୁ ଡକେଇଦବା। ସେ ତ ଆସିପାରିବେନି, ତାହେଲେ ଆମେ ୟାକୁ ମାଇକେଲ ଜ୍ୟାକସନ କରିଦବା। ତମେ ଡ୍ୟାନ୍ସ କର।
ନା ନା, ମୁଁ ଡ୍ୟାନ୍ସ କରିବିନି।
ଆରେ ତମେ ଏମିତି କରୁଛ ଡ୍ୟାନ୍ସ? ତାହେଲେ କାହାକୁ କହିବ ଡ୍ୟାନ୍ସ?
ଗୁଲଟୁକୁ।
ତମେ ଡ୍ୟାନ୍ସ କର ଚାଲ।
ଡାନ୍ସ ତ ମତେ କିଛି ଆସେନି।
ଆରେ ତାହେଲେ ଡାନ୍ସ କିଏ କରିବ ଏମିତି ତ? ଠିକ ଅଛି, ଗୋଟେ କାମ କରିବା, ରାଞ୍ଚକୁ ଡ୍ୟାନ୍ସ କରିବା।
ହଁ।
ହଁ।
ନାଚ ମନେ ଅଛି ନା ରାଞ୍ଚ ବାବୁ? ବଢିଆ ନାଚୁଛି ନା? ହୁଁ।
ଆରେ କୁଆଡ଼େ ଗଲା?
କଣ?
ମୋ ପେନ୍ ଏଇଠି ତ ଥିଲା।
କୋଉଠି ରଖିଥିଲ ତମେ?
ଏଇଠି।
ଏଠି ରଖିଥିଲ, ତାହେଲେ କୁଆଡ଼େ ଯିବ? ଏଠି ତ ଆମେ ସମସ୍ତେ ଅଛୁ, ତାହେଲେ ପେନ୍। ଆଚ୍ଛା, ଗୋଟେ ମିନିଟ୍, ମୁଁ କିଛି ସମୟରେ ପ୍ରୋବ୍ଲେମଟାକୁ ସଲ୍ଭ କରିଦେଉଛି। ମୁଁ କହୁଛି ପେନ୍ଟା ଏଠୁ କିଏ ନେଲା?
କୁହ।
ହୁଁ, କୁହନ୍ତୁ।
ପେନ୍ ଏଠୁ ରାଞ୍ଚୋ ମହାଶୟ ନେଇକି ଯାଇଛନ୍ତି। ରାଞ୍ଚୋ, ପେନ୍ଟା ଆଣିକି ସୁରଜକୁ ଜଲ୍ଦି ଦେଇଦିଅ, ଜଲ୍ଦି। ସୁରଜ ଭାଇକୁ ପେନ୍ ଦେଇଦିଅ ଆଣିକି। ଗୁଡ୍। ଏବେ ଯାଅ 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 ଯାଅ, ନିଜ ଜାଗାରେ ବସି ପଡ଼।
ଆରେ ବା ରାଜା ଅଙ୍କଲ, ଆପଣ ତ ବହୁତ ବଢ଼ିଆ କାମ କଲେ। ବିନା ବୁଝି ବିଚାରି ଆପଣ ପେନ୍ ବି ଖୋଜି ପକେଇଲେ।
ବୁଝି ବିଚାରିକି ହିଁ ଖୋଜୁଛି ମୁଁ ପେନ୍। ଦେଖ, ଯଦି ତମକୁ ଉଦ୍ଦେଶ୍ୟ ଜଣା ଅଛି, ତାହେଲେ ଏଇଟା ଜାଣିବା ବହୁତ ସହଜ ହେଇଯିବ କି ୟା ପଛରେ କାହାର ହାତ ଅଛି। ଏବେ ଦେଖ ନା, କିଛି ସମୟ ଆଗରୁ ଆମେ ଗେମ୍ରେ ଏତେ ବ୍ୟସ୍ତ ହେଇଗଲେ ଯେ ରାଞ୍ଚକୁ ଭୁଲିଗଲେ। ଆଉ ରାଞ୍ଚକୁ ଏ କଥା ମୋଟେ ବି ପସନ୍ଦ ଆସିଲାନି କି ଆମ ଧ୍ୟାନ ତା ଆଡ଼କୁ ନାହିଁ। ସେଥିପାଇଁ ନିଜ ଆଡ଼କୁ ଧ୍ୟାନ ଟାଣିବା ପାଇଁ ସିଏ ତୁମ ପେନ୍ଟାକୁ ଏଠି ଉଠେଇ ନେଇଗଲା। ବା ରାଞ୍ଚୁପା, ତମେ ତ ମୋତେ ସେ ପୁନାବାଲା କେସ୍ କଥା ମନେ ପକେଇଦେଲ।
ପୁରୁଣା କେସ୍?
ହୁଁ।
କାହିଁକି, ସେଠି ବି କିଏ ପେନ୍ ଚୋରେଇ ନେଇଥିଲେ କି?
ନାଇଁ ବବି, ସେଠି ତ ହୀରାରେ ତିଆରି ବହୁତ ମୂଲ୍ୟବାନ ହାର ଚୋରି ହେଇଯାଇଥିଲା। ଆଉ ଯେତେବେଳେ ଆମେ ସେଠି ପହଞ୍ଚିଲୁ, ସେଠି ଅସୁବିଧା ହେଇଗଲା। ଦେଖ, ତମେମାନେ ତ ଜାଣିଛ, ରାଞ୍ଚକୁ କେହି ମାଙ୍କଡ଼ ବୋଲି କହିକି ଡାକିଲେ ତାକୁ ପସନ୍ଦ ଆସେନି। ବାସ୍, ସେଠି କେହି ଜଣେ ରାଞ୍ଚକୁ ମାଙ୍କଡ଼ କହିକି ଡାକିଦେଲା।
ଆରେ ଆରେ ଆରେ, ଇଏ କଣ କରୁଛ? ଆରେ ଆରେ, ଛାଡ଼ ମତେ। ଆରେ ଆରେ, ଇଏ ମାଙ୍କଡ଼, ଆରେ ଆରେ, ଇଏ ମାଙ୍କଡ଼ ମତେ ଛାଡ଼ିବନି। ଆରେ ଆରେ, ଇଏ
ଆଚ୍ଛା, ହେଲା କ'ଣ କି ଆମେ ସେଠି ନ୍ୟୁ ଇୟର ଇଭିନିଂ ସେଲିବ୍ରେଟ୍ କରୁଥିଲୁ। ଯେମିତି ଲାଇଟ୍ ଅଫ୍ ହେଲା, ଇଏ କ'ଣ ହେଲା?
ଆଜି ପାର୍ଟି ବହୁତ ବଢିଆ ହେଇଛି।
ଆରେ, ଲାଇଟ୍ ଚାଲିଗଲା।
ଆରେ ଆରେ
ଆରେ ଆରେ
ଆରେ,
ଆରେ ଆରେ, ଇଏ କଣ ହେଲା?
କଣ ହେଲା ଏଠି?
ଆରେ, ଇଏ କଣ ହେଲା?
କିନ୍ତୁ ଏସବୁ ହେଲା କେମିତି? ଆପଣ ପଡ଼ିଗଲେ କେମିତି?
ଜଣା ନାହିଁ କେମିତି ଗୋଟେ। ଆহ, ମୋର ହାର!
କ'ଣ?
ମୋର ହାର ନାହିଁ!
ମୁଁ ପୋଲିସକୁ ଖବର ଦେବି।
ରୁହ ମିଷ୍ଟର ସାଗର, ମିଷ୍ଟର ରାଜା, ଏ ସମସ୍ତେ ଆମର ସାଙ୍ଗ। ଆଉ ପୋଲିସ ଆସିଲେ ସମସ୍ତଙ୍କର ବଦନାମ ହବ। ମୁଁ ଚାହୁଁନି କି ମୋ ସାଙ୍ଗମାନଙ୍କ ସମ୍ମାନ ବଦନାମ ପୋଲିସ କିମ୍ବା ପ୍ରଚାର ପାଇଁ ହଉ।
ନିଜକୁ ନିଜ ବହୁତ ବଡ଼ ଖେଳାଳି ବୋଲି ଭାବୁଛ ତମେ। ଟିକେ ହାରକୁ ଖୋଜ, ତାପରେ ଜଣା ପଡ଼ିଯିବ। ମୋ ତରଫରୁ ଲକ୍ଷେ ଟଙ୍କା ଆଉ ମିଳିବ ଉପହାର ସ୍ୱରୂପରେ। ଏଠି କ'ଣ ଅଛି? ହଁ, that's ଇଟ୍। ରାଞ୍ଚ, ତୁମେ କମାଲ କରିଦେଲ। ହାର ସହିତ ଗୋଟେ କାଗଜ ବି ଅଛି ଏଠି। ଦେଖନ୍ତୁ ଟିକେ ସେଟ୍ ଆଜ୍ଞା, ଏ ହାର ଅସଲି ନା ନକଲି?
ଗୋଟେ ମିନିଟ୍।
ହୁଁ, ଆପଣଙ୍କ ହାର। ଆପଣ ନିଜ ହାତକୁ ଟିକେ ନେଇକି ଦେଖନ୍ତୁ।
ଏ ଦିଅ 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 ଦିଅ।
ଆରେ, ଇଏ ତ ପୁରା ଏକ ନମ୍ବର ଜିନିଷ ଅଛି।
ଏକ୍ସକ୍ୟୁଜ୍ ମି।
ୟା।
ମିଷ୍ଟର ରାଜା, ମୋ ହାର ଖୋଜିବା ପାଇଁ ଏକ ଛୋଟ ଉପହାର ମୋ ତରଫରୁ। 1 ଲକ୍ଷ ଟଙ୍କାର cheque.
Oh, thank you very much.
ମାନେ ରାଣୀ ହିଁ ତାଙ୍କ ନିଜ ହାର ଲୁଚେଇଥିଲେ ଆଉ ଚୋରି ହେବାର ଅଭିନୟ କରୁଥିଲେ?
କରେକ୍ଟ।
କିନ୍ତୁ କାହିଁକି?
କାହିଁକି ନା ରାଣୀଙ୍କୁ ପଇସା ଦରକାର ଥିଲା। ଯଦି ରାଣୀର କଥା ଜଣା ନ ପଡ଼ିଥାନ୍ତା, ତାହେଲେ ଇନ୍ସୁରାନ୍ସର ସବୁ ପଇସା ରାଣୀକୁ ମିଳିନଥାନ୍ତା।
ଆଉ ହାର ବି ତା ପାଖରେ ରହିଥାନ୍ତା।
ପୁଅ ସୁରଜ, କ୍ଷୀରି ହେଇଗଲାଣି।
ନା, ମୁଁ କ୍ଷୀରି ଖାଇବିନି।
ଦେଖ ସୁରଜ, ଯଦି ତମେ କ୍ଷୀର ଖାଇବନି, ତାହେଲେ ଶକ୍ତି କେମିତି ଆସିବ? ଯଦି ଶକ୍ତି ଆସିବନି, ତାହେଲେ ରାଜା ଅଙ୍କଲଙ୍କ ପରି ଷ୍ଟ୍ରଙ୍ଗ କେମିତି ହେବ ତମେ?
ହଁ ରାଜା ଅଙ୍କଲ, କେବେ କେବେ ତ ମତେ ଲାଗେ କି ମୋର ଯାଆଁଳା ଭାଇ ମୋ ଭଳିଆ ହେଇଥାନ୍ତା, ଭଲ ହେଇଥାନ୍ତା। କମ୍ ସେ କମ୍ ତ ମତେ ଖାଇବାର ଛୁଟି ମିଳିଯାଇଥାନ୍ତା।
ଖାଇବାର ଛୁଟି ମିଳିଯାଇଥାନ୍ତା କେମିତି ମୋତେ କୁହ ଟିକେ? କେମିତି ବଞ୍ଚିପାରିବ ତମେ? ମମି ତ ତମକୁ ହିଁ କ୍ଷୀର ପିଆଇବେ ନା। ମମି ତ ଦି ଜଣଙ୍କୁ ଚିହ୍ନିଥିବେ, ତମେ କିଏ ଆଉ ସିଏ କିଏ କୁହ। ଆଉ ସମାନ ଦେଖାଯାଉଥିବାର କେସ୍ରେ ସବୁବେଳେ ଲାଭ ହେବ ଏ କଥା ନୁହେଁ। ଥରେ ମୁଁ ବି ଫସି ଯାଇଥିଲି ଏ ବିଷୟରେ। ଥରେ ମୁଁ ହସ୍ପିଟାଲକୁ କାହାକୁ ଦେଖା କରିବା ପାଇଁ ଯାଇଥିଲି, ଆଉ କିଏ ବୁଝିଲା କି ତାର ସମାନ ଦେଖାଯାଉଥିବା ଲୋକ ନା ମୁଁ ଚୋର, ଆଉ ମୁଁ ହିଁ ଫସିଗଲି। କାହିଁକି ହୁଏ ଜାରଜ ଶିଶୁଙ୍କ ଜନ୍ମ? ତୁମ ଭଳି ଲୋକଙ୍କ ପାଇଁ।
ତୁମମାନଙ୍କର ମଜା ପାଇଁ ଆମେ ସମସ୍ତେ ଦଣ୍ଡ ପାଉ। ତୁ ଏମିତି ବାପା ଉପରେ ଡକ୍ଟର ଭାରଦ୍ୱାଜ, ଭାରଦ୍ୱାଜ, ଏ କାହାଣୀ ଆରମ୍ଭ ହୁଏ ନାଗପୁରରୁ। ନାଗପୁରରେ ସମ୍ପୂର୍ଣ୍ଣ ଭାବରେ ହତ୍ୟା କମିଯାଇଛି, କାହିଁକିନା ସେଠାରେ ଏଇ ଲୋକକୁ ଚିହ୍ନି ଦିଆଗଲା। ସେଥିପାଇଁ ସେଠୁ ଇଏ ଭୁବନେଶ୍ୱର ଆସିଗଲା। ଆଉ କିଛି ବର୍ଷ ଯାଏଁ ସିଏ କିଛି ବି ନ କରି ବେନାମୀ ହେଇକି ବୁଲିବାରେ ଲାଗିଲା। କିନ୍ତୁ ଗୋଟେ ଦିନ ପୁଣି ହଠାତ୍ ତାର ଘୃଣାର ସାପ ଫେଣା ଟେକିକି ଛିଡ଼ା ହେଇଗଲା। ଆଉ ଏବେ ବହୁତ ଲୋକଙ୍କୁ ହତ୍ୟା କରିବା ଆରମ୍ଭ କରିଦେଲା, ଯେଉଁମାନେ କୌଣସି ଭାବରେ ୟାର ଅତୀତ ସହିତ ସମ୍ପର୍କିତ। କାହିଁକିନା ହତ୍ୟାକାରୀ ବିଷୟରେ ଏତେ ସୂଚନା ହତ୍ୟାକାରୀ ଛଡ଼ା ଆଉ କେହି କହିପାରିବେନି ମିଲର୍ଡ। ଇଏ ପୁରା ଠିକ୍ କହୁଛି ମିଲର୍ଡ, କିନ୍ତୁ ଇଏ ବୋଧେ ଭୁଲି ଯାଇଛନ୍ତି କି ତାଙ୍କ ସାମ୍ନା କେବଳ ଗୋଟେ ମଣିଷ ସାଙ୍ଗରେ ନୁହେଁ, ଜଣେ ପ୍ରାଣୀ ସହିତ ହେଇଛି, ଯାହାକୁ କେବେ ଠକି ପାରିବେନି ଇଏ। ଆଉ ସିଏ ହେଉଛି ମୋ ସାଙ୍ଗ ରାଞ୍ଚୋ। Thank you Rancho. ଏଇ ମୁଣିରେ ସେଇ ସବୁ ପ୍ରମାଣ ଉପଲବ୍ଧ ଅଛି, ଯାହା ଏବେ ସବୁ ସତ ଆଉ ମିଛର ନିର୍ଣ୍ଣୟ କରିଦେବ। Hands up! ଏ କେହି ବି ମୋ ରାସ୍ତାକୁ ଆସିବାକୁ ଚେଷ୍ଟା କରିବନି। ନାଇଁ ବାବୁ, ନହେଲେ ସମସ୍ତଙ୍କୁ ମାରିଦେବି ମୁଁ। ବାବୁ, ମୋର ଲକ୍ଷ୍ୟ ପୁରା ତୀକ୍ଷ୍ଣ ଅଛି। ନାଇଁ ବାବୁ, ଗୋଟି ଗୋଟି କରି ମାରିଦେବି। କେହି ବି ଆସିବନି ମୋ ରାସ୍ତାରେ। ଏ ପିସ୍ତଲ ମୋତେ ଦେଇଦିଅ। ଆଉ ତମେ ନିଜ ଚାରିପଟେ ଦେଖ, ସବୁ କବାଟ ବନ୍ଦ ଅଛି। ଏଠୁ ତମେ ବଞ୍ଚିକି ଯାଇପାରିବନି କୁଆଡ଼େ। ସେଥିପାଇଁ ଭଲ ହବ ଏଇଆ କି ନିଜକୁ ପୋଲିସକୁ ସମର୍ପିତ କରିଦିଅ।
କେବଳ ଡ୍ରେସ୍ ବଦଳିବା ଦ୍ୱାରା କାମ ହୁଏନି, ହଁ ନା ରାଜା ଅଙ୍କଲ? ଯଦି ଭେଷ ବଦଳିବ ତାହେଲେ ଚିହ୍ନି ହେବା କଥା ନୁହଁ। ମୋ ଜେଜେ ବାପା କୁହନ୍ତି ଯେ ଭଗବାନ ମଣିଷକୁ ଚୁଲି ବଦଳିବା ପାଇଁ ସାହାଯ୍ୟ କରନ୍ତି। ଆଉ ପୁଣି ଯେତେବେଳେ ମଣିଷ ଜନ୍ମ ନିଏ ତାହେଲେ ପୁରା ଅଲଗା ରୂପରେ, ଅଲଗା ଢଙ୍ଗରେ। ସତ କହୁଛି ମୁଁ। ହଁ, କିନ୍ତୁ ଗୋଟେ କଥା ତ ଅଛି କି ଜୀବନରେ ମଣିଷ କେବଳ ଥରେ ଭେଷ ବଦଳାଏ, ଯେତେବେଳେ ସେ ମରେ।
କେବେ?
କିନ୍ତୁ ରାଜା ଅଙ୍କଲ, ଆପଣଙ୍କ ଫିଲ୍ଡରେ ତ ଆପଣଙ୍କୁ କେତେ ଥର ଭେଷ ବଦଳାଇବାକୁ ପଡୁଥିବ।
Wow, very intelligent Suraj, you are very intelligent. ଏ କଥା ଠିକ୍, ଆମ ଫିଲ୍ଡରେ ଆମକୁ ଅନେକ ଥର ବେଶ ବଦଳିବାକୁ ପଡ଼ିଥାଏ, କିନ୍ତୁ ବେଶ ବଦଳିବା ସହିତ ଆମକୁ ସେହି ସମୟରେ ପ୍ରେଜେଣ୍ଟ ମାଇଣ୍ଡ ବହୁତ ଜରୁରୀ ଥାଏ। ଏବେ ଦେଖ ନା, ମୁଁ କେତେବେଳେ ସର୍ଦ୍ଦାର ହେଲି। କଣ ଭାଇ, ତମର କିଛି ମନେ ପଡୁନି? ଆରେ ତମ ସାଙ୍ଗ ଜନି, ଜନି ସେ କୋଉଠି? ସେ ତ ମତେ ଭୁଲି ପାରିବନି ନା।
ଜନିକୁ ତମେ ଜାଣିଛ?
ଆରେ ଜନି, ସେ କଥା ଭୁଲିଯାଅ। ମାଇକେଲ ସାଇକେଲ ମହାଶୟ ମତେ ତମର ସେଇ ସିଟି କ୍ୟୁଟି ରୀତାକୁ ବି ଜାଣିଛି ମୁଁ। ଆଉ କେବେ ଚାଇନିଜ ହେଲି। ଆମିନାମ ଆକୁ ଆଲି ଆଖୋ।
ଓଡ଼ିଆ ଟିକେ ଟିକେ। ସମସ୍ତେ କହିଲେ ଇଣ୍ଡିଆରେ ଭଲ ହବ। ଏଠିକି ଆସିଲି, ବହୁତ ଘର ନେଇକି ଯିବି। ତମର ମୁହଁ ଦେଖିକି ଲାଗୁଛି ତମେ ଗୋରି।
କ'ଣ ଭାଇ, ଏଠି କାହା ଦାହ ସଂସ୍କାର ହଉଛି?
ଗଲା ଗଲା, ମୋ ସାଙ୍ଗ ଗଲା। କେତେ ଭଲ ଲୋକଟେ ଥିଲା, କିଏ ଗୁଳି କରିଦେଲା ଭାଉ। କିଏ ଗୁଳି ମାରିଦେଲା ତାକୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ମେନ୍ ସାହେବ, ବାବୁ ଟୋପିକୁ ସଲାମ।
କାଲି ଯାଏଁ ତ ଚୁଗଲି କହୁଥିଲ, ଆଉ ଆଜି ମ୍ୟାମ୍ ସାହେବ।
ସେ କଥା କଣ କି ମୋ ମୁହଁରୁ ଟିକେ ବାହାରି ଯାଉଥିବ, ରବର ମୁହଁ ନା, ହେଲେ ହୃଦୟରୁ ପୁରା ମୁଁ ରାଜା। ଖରାପ ଭାବିବନି।
ଫଟୋ କୋଉଠି ଅଛି?
ଆରେ ଦେଖେଇ ଦେ ବାବା, ଏତେ ଜଲ୍ଦି କଣ ଅଛି? ବସ ଏଠି ବସ, କିଛି ପଚାରିବାର ଅଛି ତମକୁ, ବସ।
ପଚାରିବ କଣ?
ସେ କଥା କଣ କି ମୁଁ ଲୋକ ଦେଖିଲେ କହିଦିଏ ଭଲ ନା ଖରାପ। ମୋର ସାରା ଜୀବନ ଚୋରି ଡକାୟତ ଝଗଡ଼ାରେ ସରିଯାଇଛି। ହଁ, ଆଉ ଏମିତି ହିଁ ମଦର ଆଡ୍ଡାରେ ମୁଁ ସବୁବେଳେ ଥାଏ।
ଓ ସଟ୍ ଅପ୍, ମୋ ପାଖରେ ସମୟ କମ ଅଛି, ଜଲ୍ଦି କୁହ।
ଏଇ, ବଡ଼ ପାଟି କରିକି କଥାବାର୍ତ୍ତା କରନି ମୋ ସହିତ, ମୁଣ୍ଡ ଏମିତିରେ ବି ଖରାପ ଅଛି ମୋର। ସେଠି ନାଗବାଡ଼ାରେ ଭାଇମାନେ କହୁଥିଲେ କି ରାଜେନ୍ଦରକୁ କିଏ ଫଟୋ ଗୋଟି ପାଇଁ ମାରିଦେଲା। ଭାଇମାନେ, ମା ବାପା, ଆପଣ ସମସ୍ତଙ୍କ ପାଇଁ ଏ ଯାଦୁଗରର ଜୀବନ ଚାଲେ। ତାର ଭରନ୍ତି ବାପା ମା ମାନେ ପେଟ। ମାଙ୍କଡ଼କୁ ଭାବିବେନି ଗୋଟେ ପଶୁ ବୋଲି। ମାଙ୍କଡ଼ ହେଉଛି ମୋ ଜୀବନ, ମୋ ଖାଦ୍ୟ ପାଇଁ ରାସ୍ତା ମୋ ବାପା ମା ମାନେ।
ତମକୁ କଣ କେହି ଚିହ୍ନି ପାରିଲେନି?
ୱେଲ୍, କେବେ ନୁହେଁ। ଯଦି ମୋତେ କିଏ ଚିହ୍ନି ପାରିଥାନ୍ତା, ତାହେଲେ ଆଜି କଣ ମୁଁ ତମ ସାଙ୍ଗରେ ଥାଆନ୍ତି? ଆଁ?